ତ ଭାଇ, ଗୁଜୁରାଟ ଟିମ୍ ବହୁତ କଷ୍ଟ ମଷ୍ଟରେ କାଲି ଆଉ ଏକ ମ୍ୟାଚ୍ ହାରିଲା। ଆଉ ଭାଇ, ସବୁଠୁ ବଡ କଥା ଏହା ଯେ କାଲି ଗୁଜୁରାଟ ଟିମ୍ର ସମସ୍ତ ବ୍ୟାଟ୍ସମ୍ୟାନ ବ୍ୟାଟିଂ ପାଇଲେ। ଭାଇ, ୟାଠୁ ବଡ କଥା କଣ ଆଉ? ଗୁଜୁରାଟ ଟିମ୍ର ସମସ୍ତ ବ୍ୟାଟ୍ସମ୍ୟାନ ବ୍ୟାଟିଂ କରିବା ଭାଇ କୌଣସି ଚମତ୍କାରଠୁ କମ ନୁହଁ। ନହେଲେ ଗୁଜୁରାଟ ଟିମ୍ର ଫଣ୍ଡା ହଉଛି ତାଙ୍କର ଟପ୍ 3 ଆସିକି ମ୍ୟାଚ୍ ସାରିକି ଯିବେ, ଅତି ବେଶୀରେ ତାଙ୍କର 4 ନମ୍ବର ଆସିବ, ଖତମ କରିକି ପଳେଇବ। ଆଉ ଭାଇ, କାଲି ଦେଖ, ଗୁଜୁରାଟର 10 ଜଣ ବ୍ୟାଟିଂ କରିଛନ୍ତି। ଅଲଦୋ ଗୁଜୁରାଟ ଟିମ୍ ପ୍ଲେ ଅଫ୍ କୁ କ୍ୱାଲିଫାଏ କରିସାରିଲାଣି, କିନ୍ତୁ କାଲି ଚାନ୍ସ ଥିଲା ଗୁଜୁରାଟ ଟପ୍ 2ରେ ନିଜ ଇଚ୍ଛାରେ ରହିବା ପାଇଁ। କିନ୍ତୁ ଏବେ ଟପ୍ 2ରେ ରହିବାକୁ ହେଲେ ଅନ୍ୟ ଟିମ୍ ମାନଙ୍କୁ ଭରସା କରିବାକୁ ପଡିବ। ଦେଖିବାକୁ ଗଲେ ପୁରା ଲାଷ୍ଟ ଯାଏଁ ଗୁଜୁରାଟ ଟିମ୍ ପୁରା ଚେଷ୍ଟା କରିଥିଲା ମ୍ୟାଚ୍ ଜିତିବା ପାଇଁ, କିନ୍ତୁ ଫାଇନାଲି ଲକ୍ଷ୍ନୌ 33 ରନରେ ଗୁଜୁରାଟ ଟିମ୍କୁ ହରାଇଦେଲା। ଯଦି ମ୍ୟାଚର ଆରମ୍ଭକୁ ଯିବା, କାଲି ପନ୍ତ ଭାଇ ଟସ୍ ଜିତିକି ବୋଲିଂ ନେଲେ। ଆଉ ତାପରେ ଦେଖିବ ଲକ୍ଷ୍ନୌ ବ୍ୟାଟ୍ସମ୍ୟାନଙ୍କ ଉଗ୍ର ରୂପ। ଏହି ଆଇପିଏଲ ପୂର୍ବରୁ ସମସ୍ତେ କହୁଥିଲେ, ଯଦି କୋଉ ଟିମ୍ର ଓପନିଂ କମ୍ବିନେସନ ଖରାପ, ସେଇ ଟିମ୍ ହଉଛି ଏଲଏସଜି ନହେଲେ ପିବିକେଏସ୍। ବଟ୍ ଇନ୍ ରିଆଲିଟି ଏହି ଦୁଇଟି ଟିମ୍ର ଓପନର ବେଶୀ ବାଡଉଛନ୍ତି। ମିଚେଲ ମାର୍ଶ, ମାର୍କରମ କାଲି ପୁଣି ଚାଲିଲେ। କାଲି ଭାଇ କି ମାଡ଼! ଆଉ ଏଇ ଭିତରେ ଯଦି କିଏ ବେଶୀ ମାଡ଼ ଖାଇଛି, ସିଏ ହଉଛି ରାଶିଦ ଖାନ। ଭାଇ, ରାଶିଦ ଖାନ ଏଇ ବର୍ଷ ଗୋଟେ ବଡ ଆମାଉଣ୍ଟରେ ରିଟର୍ନ ହେଇଥିଲେ, କିନ୍ତୁ ଭାଇଙ୍କର ବୋଲିଂ ଜମା ବି କାମ କରୁନି। ଯୋଉ ରାଶିଦ ଖାନର ବଲକୁ ବ୍ୟାଟ୍ସମ୍ୟାନ ମାନେ ବୁଝି ପାରୁନଥିଲେ, ସେ ରାଶିଦ ଖାନକୁ କାଲି ମିଚେଲ ମାର୍ଶ ଭାଇ ମନ ଇଚ୍ଛା ଛକା ଚାରି ବାଡେଇଛି। ମାର୍ଶ ଆଉ ମାର୍କରମ ତ ଭଲ ଷ୍ଟାର୍ଟ ଦେଇଥିଲେ, ପାଖାପାଖି 9 ଓଭରରେ 90 ସମଥିଙ୍ଗ ହେଇଯାଇଥିଲା। ତାପରେ ଏଲଏସଜି ତାର ଫାଷ୍ଟ ୱିକେଟ ହରାଇଲା ମାର୍କରମ ହିସାବରେ। ଦେନ୍ ଆସିଲେ ପଡିଆକୁ ପୁରନ ଆଉ ଫାଷ୍ଟ ବଲ୍ ଛକା। ଭାଇ, ଏ ପିଲା ଡ୍ରେସିଂ ରୁମରେ କଣ ଖାଇକି ଆସୁଛି କେଜାଣି, ସେଟ୍ ହବନି, ଆସିବ ବାଡେଇବ। ଲକ୍ଷ୍ନୌ ଟିମର 10 ଓଭର ହେଇଥିଲା 97 ରନ୍। ତାପରେ ଆରମ୍ଭ ହେଲା ଅଲଗା ପ୍ରକାରର ମାଡ଼। ଯଦି ଷ୍ଟ୍ରାଇକରେ ମାର୍ଶ ରହୁଥିଲେ, ସେ ବାଡଉଥିଲେ, ଯଦି ପୁରନ ରହୁଥିଲେ, ସେ ବି ବାଡଉଥିଲେ। ଏକରେ ପିଚ୍ ବ୍ୟାଟିଂ କରିବାକୁ ବହୁତ ସୁଟେବୁଲ, ଦୁଇରେ ବ୍ୟାଟ୍ସମ୍ୟାନ ସେଟ୍ ହେଇଗଲେଣି, ତିନିରେ ସିରାଜ ଭାଇ ଆସିକି ପୁରନକୁ ଚିଡେଇ ଦେଲେ। ତାପରେ ଆଉ କଣ ହବ, ପୁରନ ଭାଇ ଚୁମା ଦେଇ ଦେଇ ସିରାଜକୁ ବାଡେଇଛନ୍ତି। ଭାଇ, ଗୋଟେ ଜିନିଷ ମୁଁ ନୋଟିସ କଲି, ଲକ୍ଷ୍ନୌ ଆଉ ଗୁଜୁରାଟ ମଧ୍ୟରେ ଦୁଇଟି ଟିମର ବ୍ୟାଟିଂ ଡିପାର୍ଟମେଣ୍ଟ ପୁରା ସମାନ। ଗୁଜୁରାଟର ଦେଖ, ସୁଦର୍ଶନ, ଗିଲ୍, ବଟଲର ଏଇ ତିନି ଜଣ ବାଡେଇବେ, ଅତି ବେଶୀରେ ରଦରଫୋର୍ଡ ଆସିକି ବାଡେଇକି ଯିବ। ଲକ୍ଷ୍ନୌର ବି ସେମ୍, ମାର୍କରମ, ମାର୍ଶ, ପୁରନ ବାଡେଇବେ ଆଉ ଅତି ବେଶୀରେ ଆୟୁଷ ବଦୋନି ଆସିକି ବାଡେଇକି ଯିବ। କାଲି ତ ଆୟୁଷ ବଦୋନିଙ୍କ ବ୍ୟାଟିଂ ଆସିନି, କିନ୍ତୁ ପନ୍ତ ଭାଇ କାଲି ଫାଇନାଲି ତାଙ୍କର ବ୍ୟାଟ୍ ଟିକେ ଚାଲିଲା। ୱାନ୍ସ ଏଲଏସଜି ପ୍ଲେ ଅଫ୍ ରୁ ବାହାରିଗଲା ପରେ କାଲି ଦେଖ, ପନ୍ତ ଭାଇ ନ ଦେଖିକି ଛକା ମାରୁଥିଲେ। ଜିଟି ବାଲା ଚେସ୍ ଆରମ୍ଭ କଲେ ଏଜ୍ ୟୁଜୁଆଲ, ଭାଇ ଯେମିତି ଆଗରୁ ଖେଳୁଥିଲେ ସେମିତି ଆରମ୍ଭ କଲେ। ଶଳା, ମୁଁ ଟେନସନରେ ପଡିଗଲି, ଭାଇ କଣ ଖାଇକି ଆଉଛନ୍ତି, ଲଗାତାର ଏତେ ମ୍ୟାଚରେ ଏତେ କନସିଷ୍ଟେଣ୍ଟରେ କେମିତି ଜଣେ ବ୍ୟାଟିଂ କରିବ? କିନ୍ତୁ ଫାଇନାଲି କିଛି ସମୟ ପରେ ସୁଦର୍ଶନ ଆଉଟ୍ ହେଲା ପରେ ନା ଲାଗିଲା ନା ଏମାନେ ବି ଶଳା ହ୍ୟୁମାନ, ରୋବୋଟ ନୁହଁ। ନହେଲେ ଭାଇ ଏତେ ଜଣେ କନସିଷ୍ଟେଣ୍ଟ କେମିତି ବ୍ୟାଟିଂ ଭଲ କରିବ? କାଲି ଦେଖିବ ଯେ ଗୁଜୁରାଟର ଟପ୍ 3 ବ୍ୟାଟ୍ସମ୍ୟାନ ମଧ୍ୟରୁ କେହି ବି ହାଫ ସେଞ୍ଚୁରୀ ମାରି ନାହାନ୍ତି। ନହେଲେ ଭାଇ ପ୍ରତି ମ୍ୟାଚରେ କିଏ ନା କିଏ ଆସିକି ଲାଷ୍ଟ ଯାଏଁ ରହିବ, ବହେ ବାଡେଇକି ଯିବ। କାଲି ଗୁଜୁରାଟ ଟିମ୍ ମ୍ୟାଚ୍ ହାରିଗଲା ସତ, କିନ୍ତୁ ଗୋଟେ ଜିନିଷ ଖୁସି ଲାଗିଲା କି ଭାଇ ସମସ୍ତେ କହୁଥିଲେ ଗୁଜୁରାଟର ଟପ୍ ଅର୍ଡର ହିଁ ଷ୍ଟ୍ରଙ୍ଗ, ତାପରେ ଗୁଜୁରାଟ ଟିମ୍ ଭାଙ୍ଗିଯିବ, ମିଡିଲ ଅର୍ଡର କେହି ନାହାନ୍ତି। କିନ୍ତୁ କାଲି ଶାହରୁଖ ଖାନ ଯୋଉଭଳି ବ୍ୟାଟିଂ କରିଛନ୍ତି, ଗୋଟେ ଟାଇମରେ ଲାଗୁଥିଲା ଭାଇ ଗୁଜୁରାଟ ଟିମ୍ ଇଜିଲି ଚେସ୍ କରିଦବ। ବଟ୍ thanks two William ଓ ରାଉତ କି ନା କଣ ସେ ବୋଲର ନା ନ୍ୟୁଜିଲାଣ୍ଡର, ତା ପାଇଁ ଟିକେ ମ୍ୟାଚ୍ ଲକ୍ଷ୍ନୌ ଆଡେ ଫେରିଲା ଆଉ ଲକ୍ଷ୍ନୌ ମ୍ୟାଚ୍ ଜିତି ପାରିଲା। ଆଉ ଭାଇ, ଆଜି ମ୍ୟାଚ୍ ଅଛି ଆରସିବି ଏବଂ ଏସଆରଏଚ୍ ମଧ୍ୟରେ। ଆଜି ଯଦି ଆରସିବି ଜିତି ଯାଏ, ତାହେଲେ ପଏଣ୍ଟ ଟେବଲର ଟପ୍ କୁ ପଳେଇବ। ବର୍ତ୍ତମାନ ଚାରୋଟି ଟିମ୍ର ଫୋକସ୍ ଟପ୍ 2ରେ ଆମେ ରହିବୁ, କାହିଁକି ନା ସମସ୍ତ ପାଖରେ ଚାନ୍ସ ଅଛି ଟପ୍ 2ରେ ରହିବା ପାଇଁ। ବାକି ଦେଖାଯାଉ ଆଜି ମ୍ୟାଚଟି କିଏ ଜିତୁଛି। ମୋ ଅନୁସାରେ ତ ଆରସିବି ଜିତିବା ଉଚିତ। ବାକି ଭାଇ, କାଲି ଇଂଲଣ୍ଡ ଆଉ ଜିମ୍ବାୱେ ମଧ୍ୟରେ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେଲା। ଆଉ ଭାଇ, ଇଂଲଣ୍ଡ ବାଲା ଯୋଉ ମାଡ଼ ଦେଇଛନ୍ତି, ଫାଷ୍ଟ ଦିନରେ ହିଁ 498 3 ୱିକେଟରେ। ଭାଇ, ଟେଷ୍ଟକୁ ସେମାନେ ଅଲଗା ପ୍ରକାର ଖେଳୁଛନ୍ତି। ଏବେ ଇଣ୍ଡିଆ ଇଂଲଣ୍ଡ ଆରମ୍ଭ ହେବାକୁ ଯାଉଛି, ଦେଖାଯାଉ। ଆମର ତ ରୋହିତ ଶର୍ମା ନାହାନ୍ତି, ବିରାଟ କୋହଲି ନାହାନ୍ତି, ଅଶ୍ୱିନ ନାହାନ୍ତି, କ'ଣ ହବ, କୋଉ ଭଳି ସେମାନେ ଖେଳିବେ, ସେଇଟା ଦେଖିବା ବାକି ରହିଲା। ବାକି ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ବାଇ।